ଅନେକ ତାଳଚେର ଲୋକ କଥା ଅଛି। ସ୍ୱାମୀ ଲିଆ କରିଥିଲେ, ସେ କରିଥିଲେ। ଏବେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଜଣେ ବହୁତ ବୃଦ୍ଧ ପୁରାଣ ଦେଖାରେ। ତୁମେ ଜାଣି ସ୍ୱାମୀ ଲକ୍ଷ୍ମଣ କଣ କରନ୍ତି? କୀର୍ତ୍ତନ କରନ୍ତି ଆଉ 5-5 ଫୁଟ ଉପରକୁ ସେ କୀର୍ତ୍ତନ କରିକି ଉପରକୁ ଚଢିଯାଆନ୍ତି। ଏ ପ୍ରକାର ଅନେକ ଲୋକ କଥା ଆମେ ଶୁଣିଛୁ। ଆଜିରୁ ଠିକ 40 ବର୍ଷ ପୂର୍ବେ, 1986 ମସିହା, ମୁଁ କଲେଜରେ ପଢୁଥିଲି, ହାୟର ସେକେଣ୍ଡାରୀରେ ପଢୁଥିଲି। ତତ୍କାଳୀନ ଆମ ସଂଘର ସହପ୍ରାନ୍ତ ପ୍ରଚାରକ ଶ୍ୟାମ ଗୁପ୍ତଜୀ ମୋତେ ଫୋନ କଲେ, କହିଲେ, ବିପଦ ପରିସ୍ଥିତି ଅଛି, ସ୍ୱାମୀଜୀ ପାଣିଗୋଳା ଆଶ୍ରମ ଅଛି, ଅନୁଗୁଳ ଆଉ ଆମ ତାଳଚେର ଭିତରେ ପାଣିଗୋଳା ଆଶ୍ରମ ଅଛି। ପାଣିଗୋଳା ଆଶ୍ରମରେ ସେଠି ଅଛନ୍ତି। ଶୁଣାଯାଉଛି ବେଙ୍ଗଲର ସରକାର ସ୍ୱାମୀଜୀଙ୍କୁ ଗିରଫ କରିପାରେ, ତୁମେ କିଛି ସାହାଯ୍ୟ କରିପାରିବ? ମୁଁ ସେତେବେଳେ ଛାତ୍ର ସଂସଦର ସଭାପତି ଥିଲି। ସେ କଣ କରିବି ସ୍ୱାମୀ କୁହନ୍ତୁ? ତୁମେ 40-50 ଜଣ ପିଲାଙ୍କୁ ନେଇକି ସେଠି ରାତିରେ ଜଗିପାରିବ? ମୁଁ ବିଲକୁଲ ଜାଣିପାରୁନି। ମୁଁ ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଆମେ ଆମ ଘରକୁ 10 କିଲୋମିଟର ଦୂର ହବ, ମୁଁ ସେ ମୋର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ, ସାଙ୍ଗସାଥିଙ୍କୁ ଡାକିକି ଆମେ ରାତିରେ ପହଞ୍ଚିଲୁ ସ୍ୱାମୀଜୀଙ୍କ ସେ ପାଣିଗୋଳା ଆଶ୍ରମରେ। ସ୍ୱାମୀଜୀ ତାଙ୍କ ଚିହ୍ନା ପରିଚୟ ନାହିଁ। ମୁଁ ଜାଣିଥିଲି ଧଳା ସେ ରହୁଥିଲେ, ଆମର ସମାଚାର ତାଙ୍କ ଘରେ ରହୁଥିଲେ, ତା ଗାଁ ପାଖରେ ଆଶ୍ରମ ଥିଲା। ସ୍ୱାମୀଜୀ ପଚାରିଲେ, "ଠେଙ୍ଗା ଆଣିଛ? ତମେ ଯୋଉ ଆସିଛ ଯୁବକ ମାନେ, ଠେଙ୍ଗା ଧରିକି ଆସିଛ ନା ନାହିଁ?" ନାଇଁ, ଠେଙ୍ଗା କି ଜଗିବ ତମେ? ତମେ ଠେଙ୍ଗା ଧର, ଲଢ଼େଇ କରିବା ପାଇଁ ହଉ। ସେଦିନ ଆମକୁ ରାତି ତମାମ ଓଡ଼ିଶାର ସାମାଜିକ ଚିତ୍ର, ଓଡ଼ିଶାର ଗ୍ରାମାଞ୍ଚଳ, ଓଡ଼ିଶାର ସାମାଜିକ ଚିତ୍ର ବିଷୟରେ ମଧ୍ୟ ସ୍ୱାମୀଜୀ ବୁଝେଇଥିଲେ। ପ୍ରଥମ ଦେଖା ସ୍ୱାମୀଜୀଙ୍କ ସାଙ୍ଗରେ ଆଜକୁ 40 ବର୍ଷ ପୂର୍ବେ। ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେବେଳେ ଅଧ୍ୟୟନ କଲି, ସେ ମୁଁ ଭୁଲରେ ରାଜ୍ୟପାଳ କହିଲି ଶ୍ରମଣଙ୍କୁ। ଆରେ ହେବେ ରାଜ୍ୟପାଳ କଣ ଅସୁବିଧା ଅଛି? ଆମର ଏଇ ଲୋକଙ୍କ ରାଜ୍ୟପାଳ ହେଇକି କୋଉ ଜାଗାରେ ପହଞ୍ଚିଲେନି। କେବଳ କାଲି ଆମ ରାଜ୍ୟରେ ଜଣେ ଶ୍ୟାମ ବଢ଼ିଆ ଆଣିଥିଲେ। ତେଣୁ ଆଜି ଆମ ସୌଭାଗ୍ୟ, ଓଡ଼ିଶାର ରାଷ୍ଟ୍ରପତି ଯିଏ ହେଇଛନ୍ତି, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଜୀଙ୍କର ଆଶୀର୍ବାଦ ଆଉ ଦୁଇ ଯାଉ। ଇଏ ମଧ୍ୟ ସଂଶୋଧନ କରିବା ପାଇଁ ତାଙ୍କୁ କୃତଜ୍ଞ। ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା ଯେ ସ୍ୱାମୀଜୀଙ୍କୁ ଯେତେବେଳେ ହିମାଳୟରୁ ଫେରିଲେ, ଆପଣମାନେ ସ୍ୱାମୀଜୀଙ୍କ ସମ୍ପର୍କରେ ବହିରେ ଉଲ୍ଲେଖ ଅଛି। କେବଳ ସ୍ୱାମୀଜୀ ଆଧ୍ୟାତ୍ମିକ ନଥିଲେ, କେବଳ ସ୍ୱାମୀଜୀ ଜାଗର ଧନୀ ନଥିଲେ, ସ୍ୱାମୀଜୀ ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ, ଗୁରୁଜୀଙ୍କ ସହିତ କାମ କରୁଥିଲେ। କିନ୍ତୁ ସେ ଗାଁର ଆମ ଅଞ୍ଚଳର ଗଜା ଢେଙ୍କାନାଳ ଗଡ଼, ତାଳଚେର ଗଡ଼, ପାଲଲହଡ଼ା ଗଡ଼, ଯୋଉମାନେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗେ ଥିଲେ, ମୁଁ କ୍ଷମା ଚାହିଁବି ଏ ବିଷୟକୁ। ଏମାନେ ଥିଲେ ରାଜା ରାଜୁଡ଼ା ମାନେ ଇଂରେଜମାନଙ୍କ ସାଙ୍ଗରେ। ଆମେ ଲଢ଼ିଛୁ, ସ୍ୱାମୀଜୀଙ୍କ ନେତୃତ୍ୱରେ ଲଢ଼ିଛୁ, ଡାକ୍ତର ପାଣିଙ୍କ ନେତୃତ୍ୱରେ ଲଢ଼ିଛୁ, ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଛୁ। ସେ ଗାଁର ନାୟକ ହେଲେ ସ୍ୱାମୀଜୀ। ସ୍ୱାମୀଜୀ ଯେତେବେଳେ ସ୍ୱାଧୀନତା ହେଇଗଲା, ମନରେ ଆସିଲା, କଣ ମୁଁ କରିବି, ଦେଶ ସ୍ୱାଧୀନ ହେଇଗଲା। ସେ ଚାଲେ ଆଧ୍ୟାତ୍ମିକତା ହିମାଳୟ ଗଲେ। ଥିଲେ ତ କ୍ରାନ୍ତିକାରୀ। ହିମାଳୟ ଫେରିଲା ପରେ କାଳିଆ ଗୋଟେ ଆଶ୍ରମରେ ରହୁଛନ୍ତି। ଗୋରଖ ଆନ୍ଦୋଳନ କରିଯାଇଥିଲା, ଭୂପେନ ବାବୁଙ୍କ ସାଙ୍ଗରେ ସମ୍ପର୍କ ହେଇଯାଇଥିଲା, ଆମ ସଂଘର ଅଧିକାରୀ ବାବୁରାଜ ସମ୍ପର୍କ ହେଇଯାଇଥିଲା। ତାଙ୍କ ସେ ଡକ୍ଟର ମହତାବ ଖବର ପାଇଲେ। ଡକ୍ଟର ମହତାବ ଭୂପେନ ବାବୁ ଡାକିଲେ, "ଭୂପେନ ବାବୁ, ଆସ, ତୁମର ଆରଏସଏସ୍ ବାଲା ବାବା ଜଣେ କିଏ ଅଛି କାଳିଆମୁଣ୍ଡାରେ, ଆଜ୍ଞା ଆସୁଛନ୍ତି, ସେଠି କଣ କରୁଛି?" ତ କଟକ ଫୁଲବାଣୀ, ଫୁଲବାଣୀ ଯଦି ବାବା ନଯିବ, ଫୁଲବାଣୀ ଓଡ଼ିଶାରେ ରହିବନି, ଫୁଲବାଣୀ ବାବା କଥା। ଏହାକୁ ପରେ ମୁଁ ବାବାଙ୍କୁ କନଫର୍ମ କରିଛି, ସ୍ୱାମୀଜୀଙ୍କୁ, ବାବା, ଏଇଟା ସତ କଥା। ମୋତେ ଜଣେ କହିଲେ, ମତେ ଡକ୍ଟର ମହତାବଙ୍କ ଯୋଗ୍ୟ ପୁତ୍ର ଭରତଜୀ ବାବୁ କହିଲେ। ମୁଁ ଥରେ ତାକୁ ପଚାରିଲି ପ୍ରତ୍ୟକ୍ଷ ଭାବେ ସ୍ୱାମୀଜୀ, ହଁ, ଡକ୍ଟର ମହତାବ ଆମକୁ ପଠେଇକି ସେଠିକି ପଠେଇଲେ। ସେ ମୁଁ କହନ୍ତି, ଆମେ କହନ୍ତି, ଆମକୁ ପଠେଇଲେ ଫୁଲବାଣୀ, ଆମେ ଗଲୁ, ଫୁଲବାଣୀରେ କାମ କଲୁ। ସ୍ୱାମୀ ଫୁଲବାଣୀରେ କଲେ କଣ? ସ୍ୱାମୀଜୀ ଫୁଲବାଣୀରେ ଚାଷ କଲେ, ଫୁଲବାଣୀରେ ପୋଡୁ ଚାଷକୁ ବନ୍ଦ କଲେ, ପାଠ ପଢେଇଲେ, ସଂସ୍କୃତ ପାଠ ପଢେଇଲେ, ଝିଅମାନଙ୍କୁ ପାଠ ପଢେଇଲେ, ସ୍ୱାବଲମ୍ବୀ କଲେ, ସ୍ୱାଭିମାନୀ କଲେ, ସାହସୀ କଲେ, ନିର୍ଭୀକତା ତିଆରି କଲେ, ସାମାଜିକ ସମରସତା ତିଆରି କଲେ। ଓଡ଼ିଶାରେ ସମସ୍ତ ସନ୍ଥ ସମାଜ, ଓଡ଼ିଶାର ସାମାଜିକ ବ୍ୟବସ୍ଥା, ଆମେ ମହିମା ସମ୍ପ୍ରଦାୟର ଏଇଠି ଗାୟକ କରିଛନ୍ତି। ଓଡ଼ିଶାର ସନ୍ଥମାନେ ମଠ ମନ୍ଦିର ବନେଇନାହାନ୍ତି। ଓଡ଼ିଶାର ସାଧୁ ସନ୍ଥମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଆରମ୍ଭ କରିକି ପ୍ରଜ୍ଞାନନ୍ଦଙ୍କ ପର୍ଯ୍ୟନ୍ତ କିମ୍ବା ଜୀବନ ଚୈତନ୍ୟ ଆରମ୍ଭ କରିକି ରମେଶ ବାବା କରୁଛନ୍ତି। ଏମାନେ ଗାଁ ଗଣ୍ଡାରେ ବୁଲି ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ଭିତରେ ସନାତନ ଭାବକୁ ତିଆରି କରିକି ସମାଜରେ ଏକ କରିବା କାମ କରୁଛନ୍ତି। ଆଜି ସ୍ୱାମୀଜୀ ତାଙ୍କର ପୁରା ଜୀବନକୁ ଏ ପ୍ରକାର ବଳିଦାନ କାଳ।
ଦୀପ, ଗୋଟେ ଆୟୁଧ ହେଇକି, ଗୋଟେ ସଳିତା ହେଇକି ନିଜକୁ ଆହୁତି ଦେଲେ। ମୁଁ ସେ କଷ୍ଟଦାୟକ ମୁହୂର୍ତ୍ତ ଭୁଲି ପାରିବିନି। ଜନ୍ମାଷ୍ଟମୀ ଦିନ ଆଦରଣୀୟ ବିପିନ ବେହେରା ଦାସଙ୍କର, ଆମେ ସବୁ ହେଲୁ ସେଇ ଗାଁ ଲୋକମାନେ। ମୋ ସୌଭାଗ୍ୟ, ମୁଁ ଆଜି ଯୋଉଠି ତାଳଚେର ରହୁଛି, ସେଇଟା ମୁଁ ବିପିନ ମଉସାଙ୍କ ଗାଁରେ ରହୁଛି, ଦାଦା ଗାଁରେ ରହୁଛି, ତା ବାପା ଗାଁରେ ଗୁରୁଜା। ମତେ ସେ ଫୋନ କଲେ, ଜାଣିଲୁ, ଏବେ ଏବେ ସ୍ୱାମୀଜୀଙ୍କୁ ହତ୍ୟା ହେଇଗଲା। ଏ ବିଷୟ ସହ୍ୟ କରିବା ଭଳି ଅବସ୍ଥା। ନିଷ୍ଠୁର ସତ୍ୟକୁ ଆମେ ସମସ୍ତେ ସ୍ୱୀକାର କରିକି ଆଜି କରିଛନ୍ତି। ସ୍ୱାମୀଜୀଙ୍କର କେବଳ ତାଙ୍କ ମୂର୍ତ୍ତିକୁ ମନେ ପକେଇଲେ ହେବନି, ମୃତ୍ୟୁ ସମ୍ପର୍କରେ ଯୋଉ ବିଷୟ ଅଛି ତାକୁ ଯିଏ ଦେଖିବା କଥା ସେ ଦେଖିବେ। କିନ୍ତୁ ମୁଁ ଆଜି ସୁଧୀବର ଏଇଠି ଅଛନ୍ତି, ସୁଧୀବର ଏଇଠି ଅଛନ୍ତି। ସ୍ୱାମୀଜୀ ଯୋଉ ମୂଲ୍ୟବୋଧ ପାଇଁ ଲଢେଇ କରିଥିଲେ, ଯୋଉ ମୂଲ୍ୟବୋଧ ପାଇଁ ଜୀବନକୁ ଉତ୍ସର୍ଗ କଲେ, ସଠିକ ରୂପରେ ବଳିଦାନ ହେଲେ, ଆମେ ଯଦି ତାଙ୍କର ଗାଏ, ଆମେ ସେଇ ପ୍ରେରଣାକୁ ନେଇକି ଓଡ଼ିଶା ଆଉ 10 ବର୍ଷ ପରେ 100 ବର୍ଷ ପୂର୍ବ ନିଜକୁ ଶତବାର୍ଷିକୀ ରୂପେ, ଆଉ 20 ବର୍ଷ ପରେ ଆମ ଭାରତ ସ୍ୱାଧୀନତା ହବ। 80 ବର୍ଷ ପରେ ପୂର୍ବେ ସ୍ୱାମୀଜୀ ଲଢେଇ କରିଥିଲେ ଦେଶ ପାଇଁ। ଆମକୁ ବିକଶିତ ଭାରତ କରିବା ପାଇଁ ହେଲେ ସ୍ୱାମୀଜୀଙ୍କ ଦ୍ୱାରା ଦେଖା ଦର୍ଶାଯାଇଥିବା ପଥକୁ ଆମକୁ ପାଥେୟ କରି, ଆତ୍ମସାତ କରିକି ଆମେ ସେଥିରେ ଆଗକୁ ଯିବା। ଏଇଟା ସ୍ୱାମୀଜୀଙ୍କ ପ୍ରତି ଆମ ସମସ୍ତଙ୍କର ସଠିକ ଶ୍ରଦ୍ଧାଞ୍ଜଳି ହେବ। ୟାକୁ ଆପଣମାନେ ଦାୟିତ୍ୱ ସହ କରିବେ, ଏଇଟା ଆମର ପୁରା ବିଶ୍ୱାସ ନିବେଦନ। ବାକି ରହିଲା, ଆଗାମୀ ଏଇ ବର୍ଷ ସ୍ୱାମୀଜୀଙ୍କର ଶତବାର୍ଷିକ ପାଳନ କରାଯିବ। ଏଇଟା ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ସ୍ୱାମୀଜୀଙ୍କର ଅନୁଯାୟୀମାନଙ୍କ ପାଇଁ, ଓଡ଼ିଶାର ସନାତନୀ ବର୍ଗ ପାଇଁ ଗୋଟେ ପରମ ଅବସର। ଓଡ଼ିଶାର ଅନେକ ସାଧୁ ସନ୍ଥ ପରମ୍ପରା ଅଛି, ସମସ୍ତଙ୍କୁ ଏକ କରିକି ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ହୃଷ୍ଟପୁଷ୍ଟ କରିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ପାଠ ପଢିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କ ଭିତରେ ସ୍ୱାଭିମାନ ଭର୍ତ୍ତି କରି କୋଣାର୍କ ତିଆରି କରିବାର ସାହସ ତିଆରି କରିବା, ଓଡ଼ିଶାର ମୂଳ ବିଷୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦର୍ଶ ରୂପାୟିତ ହେଇକି ପୁରା ବିଶ୍ୱକୁ ନିଜର ପରିବାର ଭାବେ ମାନିବା। ଏଇଟା ସ୍ୱାମୀଜୀଙ୍କର ଶତବାର୍ଷିକ ଆମ ପାଇଁ ସଂକଳ୍ପନା ହଉ। ମୁଁ ଆଉ ନିମନ୍ତ୍ରଣ କରୁଛି, 21 ଅଗଷ୍ଟରେ ଆପଣ ସମସ୍ତେ ସାଧୁ ସନ୍ତଙ୍କୁ ବିଶେଷ କରି ନିମନ୍ତ୍ରଣ କରୁଛି, ଆପଣ ଗୁରୁଜା ଗାଁକୁ ଆସିବେ, ତାଳଚେରକୁ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ ରହିବ ଆପଣଙ୍କ ସେବା କରିବାର, ଆପଣଙ୍କ ଆତିଥ୍ୟ କରିବାର। ଆମେ 2026 ବର୍ଷକୁ ଶତବାର୍ଷିକ ବର୍ଷଠୁ 36 ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱାମୀଜୀଙ୍କର ଆଦର୍ଶରେ, ସ୍ୱାମୀଜୀଙ୍କ ପ୍ରେରଣାରେ ବନେଇବାର ସଂକଳ୍ପନା କରୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ।